୪ ଦିନ ହେଲା ବିଜୁଳି ନାହିଁ, ଫଳରେ ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ୟକ୍ତ ଲୋକେ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ୪ ଦିନ ଧରି ଅନ୍ଧାରରେ ରହିବା ପରେ ପ୍ରତିବାଦରେ ଆଜି ଶତାଧିକ ଲୋକେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ କୋଟଗଡ଼ରୁ ମୁନିଗୁଡ଼ା ଏବଂ ତୁମୁଡିବନ୍ଧକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲା ମଧ୍ୟରେ ମଧ୍ୟ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଉଭୟ ଦିଗରେ ବସ୍ ଏବଂ ବଡ଼ ବଡ଼ ଟ୍ରକ୍ ଅଟକି ରହିଛି। ଦୂରଦୂରାନ୍ତକୁ ଯାଉଥିବା ଲୋକେ ରାସ୍ତା ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କୋଟଗଡ଼ ପୋଲିସ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟି ନାହିଁ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଲମ୍ବା ଲାଇନରେ ଗାଡ଼ିଗୁଡ଼ିକ ଅପେକ୍ଷା କରିଛନ୍ତି ଏବଂ ୪ ଦିନ ହେଲା କୁହାଯାଉଛି ବିଜୁଳି ନାହିଁ ଏବଂ ଏଇଥିପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ୟକ୍ତ ଲୋକେ, ଏଇଥିପାଇଁ ରାସ୍ତା ଅବରୋଧ କରିଛନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ୪ ଦିନ ଧରି ଅନ୍ଧାରରେ ରହିବା ପରେ ପ୍ରତିବାଦରେ ଆଜି ଶତାଧିକ ଲୋକେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ କୋଟଗଡ଼ରୁ ମୁନିଗୁଡ଼ା ଏବଂ ତୁମୁଡିବନ୍ଧକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲା ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି ଏବଂ ଉଭୟ ଦିଗରେ ବସ୍ ଏବଂ ବଡ଼ ବଡ଼ ଟ୍ରକ୍ ଅଟକି ରହିଛି। ଦୂରଦୂରାନ୍ତକୁ ଯାଉଥିବା ଲୋକେ ରାସ୍ତା ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କୋଟଗଡ଼ ପୋଲିସ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟିନାହିଁ।